ଧବେ ହେଇଗଲା ସେ ତଳକୁ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। 3, 4, 5, 6, 6ଟା ଘୋଡ଼ା ମାଟିର ଗୋଟା ହେଇଛି ଏଟା ଦେଖ, ପୁରା ମାଟିର। ଏବଂ ବାପା ଦୁଇ ଜଣଙ୍କ ମିଶିକି ବାଡ଼ଉଛନ୍ତି ହାଣ୍ଡି ଦେଖ। ତ ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହଉ ଟାଇମ୍ ପାଖାପାଖି ରୁହ ଦେଖାଉଛି ମୁଁ। ଟାଇମ୍ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି, କେତେ 3ଟା 51। ଆଜି ପୁରା ମାନେ ଉପରବେଳି ହେଇଗଲା ବ୍ଲଗ୍ କରୁ କରୁ, କାରଣ ସକାଳୁ ତ ଆପଣମାନେ ଜାଣିଥିବେ ସକାଳୁ ଲାଇଭ୍ କରୁଛି 7ଟା ବେଳେ। 7ଟା ବେଳେ ଆଜି ହେଇପାରିଲାନି, ମାନେ ମାଟି ନଥିଲା। ମାଟି ବାପା ଆଣିଲେ, ତାପରେ ତାକୁ ଚକଟିଲେ, ତାପରେ କଲୁ, ହେଇଗଲା 9ଟା, 9:30 ପାଖାପାଖି ହେଇଗଲା ପୁରା ସରିଲା ବେଳେ। ତ ତାପରେ ତ ସାଙ୍ଗେ ସାଙ୍ଗେ ଗାଧେଇ ଖାଇକି ପଳେଇଲି କଲେଜ। କଲେଜରୁ ଆସିଲି, ପୁଣି ଭିଡ଼ିଓ ଅପଲୋଡ଼ କଲି ଯାଇକି ସେଠି ଘଣ୍ଟାଟେ ପାଖାପାଖି ଲାଗିଲା। ତାପରେ ଆସିକି ଖାଇକି ଟିକେ ଶୋଇ ପଡ଼ିଥିଲି, ଆଉ ବ୍ଲଗ୍ କରିବାକୁ ମାନେ ମନ ନଥିଲା କି ମାନେ ଟାୟାର୍ଡ଼ ଲାଗିଲା, ବ୍ଲଗ୍ କଲିନି। ତ ଏବେ ପୁଣି 4ଟା ବାଜିବ ଆଉ 10 ମିନିଟ୍ ଅଛି, ତ ବ୍ଲଗ୍ଟି ଏବେ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ମୁଁ ଦେଖାଉଛି ଆଜିର ବ୍ଲଗ୍ସ। ଦେଖିପାରୁଥିବେ ଆମର ସବୁବେଳେ ସେଇ ସେମ୍ ଫ୍ରେମ୍, ମାନେ କେବଳ ମାଟି ଜିନିଷ ଗଡ଼ାଘୋଡ଼ି ସବୁ ଏଇଟା ଦେଖିବାକୁ ପାଇବେ ଆମ ଚ୍ୟାନେଲରେ। ତ ଘୋଡ଼ା କାଲିଠୁ ଶୁଖା ହେଉଛି, ସେ ଶୁଖୁନି, ପାଗ ପୁରା ଥଣ୍ଡା ପାଗ। ଆଉ ଏଇଟା ସବୁ ସରା ତିଆରି ହେଇଛି ଦେଖ, ଆଜି ମାଟିର ସରା କଳସ, ଆକାଶ ଯେଉଁ ଆକାଶ ଦୀପ ଯେଉଁ ହାଣ୍ଡିଟା ଭିତରେ ରହେ, ହାଁ ସେ ଯେଉଁଟା ବାଡ଼ା ହେଉଛି ହାଣ୍ଡି ତାରି ଘୋଡ଼ଣୀ। ତ ଭାଇମାନେ ସେଟା ସରା ନୁହେଁ, ସେଟା ଗୋଟେ ହାଣ୍ଡିର ଘୋଡ଼ଣୀଟା। ମୁଁ ଜାଣି ଆକାଶ ଦୀପ ଯେଉଁଟା ମାନେ କ'ଣ କହିଲ, ଗୋଟେ ବାଉଁଶଟେ ପୋତା ହେବ, ଉପରେ ହାଣ୍ଡିଟା ଭିଡ଼ା ହେବ, ମାଟି ହାଣ୍ଡିଟା, ତା ଉପରେ ଘୋଡ଼ଣୀଟା, ତା ଭିତରେ ଗୋଟେ ଦୀପ ଥାଏ। ତ ଆପଣମାନେ ଯେଉଁମାନେ ଜାଣିଥିବେ ତ ନିଶ୍ଚୟ କମେଣ୍ଟ କରିବେ। ତ ତାହାରି ଘୋଡ଼ଣୀ ସବୁ ଏଗୁଡ଼ିକ, ତାହାରି ମାପରେ ସବୁ ଘୋଡ଼ଣୀ ହେଇଛି। ମୁଁ ଭାବିଲି ସରା ତିଆରି ହେଇଛି, କିନ୍ତୁ ନା, ସେଟା ଗୋଟେ ସେଇଭଳିଆ ହାଣ୍ଡିର ଏଇଭଳିଆ ସେଇଟା ସବୁ କାର୍ତ୍ତିକ ମାସ ଯେଉଁ ପଞ୍ଚୁକ 5 ଦିନ ହୁଏନି, ଲାଷ୍ଟ 5 ଦିନ କାର୍ତ୍ତିକ ମାସର, ସେଇଥିରେ ଏଗୁଡ଼ିକ ଲାଗେ। ତ ଯେଉଁମାନେ ଜାଣିଥିବେ ନିଶ୍ଚୟ କମେଣ୍ଟ କରିବେ। ଆଉ ଘୋଡ଼ା ଗୁଡ଼ିକୁ ସବୁ ନେଇକି ସଜେଇକି ରଖାଯାଉଛି ଆମର ଏଇ ଘରଟାରେ। ଦେଖନ୍ତୁ ଆମର 1, 2, 3, 4, 5, 6, 6ଟା ଘୋଡ଼ା। ଆଉ ଏରା ସବୁ କଳସୀ ଗୁଡ଼ା ଏମିତି ଅଛି। ଆଉ ସେଠି ଦେଖ ବଡ଼ ଘୋଡ଼ା 7 ଫୁଟିଆ ବଡ଼ ଘୋଡ଼ିଆ ଆମର ସେପଟ ରହିଲା। ଆଉ ଏଇଟା ଆମ ଚୁଲି ଘର, ଏଇଠି ସବୁ ଏମିତି ଷ୍ଟକ୍ ରହେ ସବୁ ମାଟି ଜିନିଷ। ଆଉ ଏଇଟା ଦେଖନ୍ତୁ ଗୋଟେ କଳସ, କ'ଣ କହୁଛି କଳସ କହୁଛି ମ ଚଉରା, ଚଉରାଟେ ମାଟିର ଗୋଟା ହେଇଛି। ଏଟା ଦେଖ ପୁରା ମାଟିର, ଏବଂ ଫ୍ଲାସ୍ଟା ଅନ୍ କର ଦେଖ, ଏଇଟା ପୁରା ମାଟିର ଚଉରାଟା କେତେ ସୁନ୍ଦର ହେଇଛି ଦେଖ। ଫ୍ଲାସ୍ଟା ଅଫ୍ କରିଦେବା। ଆଉ ହାତୀ ବି ଆସିଗଲାଣି, ହାତୀ ଥୁଆ ଅଛି ଦେଖ, ଏ ହାତୀ।
ହାତୀ କଳସ।
ହାତୀ କଳସ, ସେ କାର୍ତ୍ତିକ ମାସ ମଙ୍ଗଳବାରରେ ହାତୀ କଳସ, ଘୋଡ଼ା ଏସବୁ କିଛି ବସାଯାଏ। ଯେଉଁମାନେ ବି ଜାଣିଥିବେ ଆଉ ଯେଉଁମାନେ ବି ଜାଣିନାହାନ୍ତି, ମୁଁ ତ ଏ ଭାଇ ଗଡ଼ି ପଡ଼ିଥାନ୍ତା ନା। ଏମିତି ହାତୀ ଗଢ଼ାଯାଏ ଦେଖ, ଚାରିଟା ଗୋଡ଼ ଥୋଇ ଦିଅନ୍ତି, ତା ଉପରେ ଗୋଲ କରିକି ମାଟିଟାକୁ, ପୋଲା ମାଟିଟାକୁ ରଖିଦିଅନ୍ତି, ତାପରେ ହାତୀ ମୁଣ୍ଡ ସେପ୍ ଦିଅନ୍ତି। ଆଉ ତ ବାପା ଏଠି ବାଡ଼ଉଛନ୍ତି ସେ ଆକାଶ ଦୀପ ଗୁଡ଼ିକୁ, ଆକାଶ ଦୀପ କହୁଛି ଆକାଶ ହାଣ୍ଡି, ପାଟିରେ ଯାହା ପଶିଲା। ଆଉ ଆକାଶ ହାଣ୍ଡିଟାକୁ ବାଡ଼ଉଛନ୍ତି, ଏମିତି ଗୋଲ କରୁଛନ୍ତି। ଆକାଶ ହାଣ୍ଡିରେ ଏମିତି ଥିବ, ଗଢ଼ା ହେଲା ବେଳେ ଏମିତି ତାକୁ ବାଡ଼େଇ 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 ବାଡ଼େଇ, ତା ଭିତରେ ଗୋଟେ ପଥର, ଉପରଟା କାଠଟା, ସେ ବାଡ଼େଇ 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 ଏମିତି ବନାଯାଏ। ତ ମୁଁ ଏବେ ଖେଳ ପଡ଼ିଆ ଆଡ଼େ ଯାଇଥିଲି, ସିଆଡ଼େ ଟିକେ ମୁଡ୍ ଫ୍ରେଶ୍ କରିକି ଆସିଲି। ଆଉ ଦେଖ ଏଠି ବବା ଆଉ ବାପା ଦୁଇ ଜଣଙ୍କ ମିଶିକି ବାଡ଼ଉଛନ୍ତି ହାଣ୍ଡି। ଦେଖ ଏଇଠି ରହିଲା ଆମର ସବୁ ହାଣ୍ଡି ଗୁଡ଼ା। ଆଉ ସନ୍ଧ୍ୟା ପୁରା ହେଇସାରିଲାଣି, ଦେଖନ୍ତୁ ପୁରା ଚଢ଼େଇ ମାନେ କେମିତି ବୋବଉଛନ୍ତି, ଦେଖ କେତେ କାଉ। ହଁ, ତ ସାଙ୍ଗମାନେ ମୁଁ ଏବେ ଆମ ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ କେତେ ଚଢ଼େଇ ଆମ ଘର ଚାରିପଟେ କେମିତି ସାଉଣ୍ଡ ହେଉଛି, ଖାଲି ଶୁଣନ୍ତୁ ପୁରା କେତେ ସାଉଣ୍ଡ ଶୁଣୁଛି। ଦେଖ କେତେ କାଉ ଉଡ଼ିଗଲେ ଦେଖ, ବହେ କାଉ ବସିକି ଆମ ଏଇ ଗଛ ପୁରା ଦେଖ ବସିଛନ୍ତି ଏପର୍ଯ୍ୟନ୍ତ, ପୁରା ହଗିକି ପୁରା ଆଉ କିଛି ରଖିନାହାନ୍ତି, ମାନେ ପୁରା ଚାରିଆଡ଼େ ହଗି ସାରିଲେଣି। ଦେଖ କେତେ ଉଡ଼ିଗଲେ। ଆଁ କ'ଣଟା ତ ଖେଳ ନା ଏଇନୁ ବ୍ଲଗ୍ସ ଅପଲୋଡ଼ ହେଲା, ଏଇନୁ 5ଟା ବେଳୁ ଅପଲୋଡ଼ ହେଲା, ଯେଉଁଟା ଅପର ତୋର ଲଢ଼େଇ ଲାଗୁଥିଲ ଏଇନୁ ଅପଲୋଡ଼ ହେଲା। ତ ସାଙ୍ଗମାନେ ଆଜି ଠିକ୍ରେ ମୁଁ ବ୍ଲଗ୍ ବନେଇ ପାରିନି, କାରଣ ଶୋଇ ପଡ଼ିଲି ଆସିକି ଆଉ ଉଠିଲା ବେଳୁ ଲେଟ୍ ହେଇଗଲା।
ଏଇ ବଲଟା କେମିତି ଡେଇଁବ?
ଦେଖିଆ ପକା କାଇଁ ବେ।
ଏ କୁଆଡ଼େ ଗଲା?
ଏଇଟା ଏଇ ବଲଟା ତୁ ଯୋଉଟା ଦେଖୁନୁ, ଏଇଟା ତେଢା ମେଢା ଯିବ। ଏଟାକୁ କୁହନ୍ତି ଫ୍ରଗ୍ ବଲ୍।
ଦେଖ।
ଏଟା ତେଢା ମେଢା ଯିବ।
ଏଇଟା ଦେଖିଆ, ଅନେକ ଥର କୁଆଡ଼େ ଯିବ ଦେଖିଆ। ଧବେ ହେଇଗଲା ସେ ତଳକୁ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ତୁ ଧଇଲୁନି, ଛାତ ଉପରକୁ ଯାଉନି।
ଚକ୍ରି ଅଛି। ଏକ, ଦୁଇ, ତିନି।
ଦେଖ ଭାଇ, ଏମିତି କିଛି ଅଛି ସନ୍ଧ୍ୟା ସମୟର ଭ୍ୟୁ। ଆମ ଘର ଚାରିପଟ ଦେଖ, ଖାଲି ଚଢ଼େଇ କାଉ ସବୁ ବସି କା କା ଚିଁ ଚିଁ। ଦେଖ।
ଆରେ ଗୋଟେ ବାଣଟେ
ସବୁ ଏକାଥରେ ଉଠେଇ ପଳେଇବେ। ଏଇଠି ତ ଅଧିକ ଏଇ ଆମ କଦଳୀ ଗଛରେ। ଦେଖ, ଏପଟେ କାଉରେ ବସିଥିଲେ, ଉଠେଇ ପଳେଇଲେ। ଦେଖ କେତେ ଗୋଟେ ଜମୁଛି ଏଇଟା। ଦେଖ କେତେ କାଉ, କେତେ କାଉ ଦେଖ। ଆଉ କାଉଁରିଆ ତ କାଉଁରିଆ ଏମିତି ରହିଲା। ଦୀପାବଳି ଦିନ ଆଉ କିଛି କରିହେଲାନି। ଦୀପାବଳି ଦିନ ଆମେ ବାହାରିଛୁ ମାନେ ବାଣ ଫାଣ ଫୁଟେଇବାକୁ, 2ଟା ଖଣ୍ଡେ ହେଇଛି। ସମସ୍ତେ କହିଲେ ଘରୁ ବାହାରି ଆସ, ବାହାରି ଆସ, ବାହାରି ଆସ, ଛୁଆ ଅଛନ୍ତି କରନି। କହିଲେ କ'ଣ ହେଲା କି? ଦେଖିଲା ବେଳକୁ କହିଲେ ଯେ ଏଇର ଡେଥ୍ ହେଇଗଲା। ଦେଖ କାଉ କେତେ ଉଠିକି ପଡ଼ିଲେ। ଏଇ ଟେକା କାଇଁ ମାରୁଛୁ? ଖୁମ୍ପି ଦେବେ ଆସିକି, ସେ ନାମ ନଉଥିବୁ। ଏଟା ଲାଇଟ୍ରେ ବି ସବୁ ଖୋଲିବାକୁ ପଡ଼ିବ ପୁଣି, ଯେତେ ସବୁ ଲଗେଇଥିଲୁ। ତ ଚାଲ।
One hour later.
ସାଙ୍ଗମାନେ, ଏଇଠି ବୋଉ ବସିକି ଖାଉଛି। ମୁଁ ଚାଲ ଗୋଟେ କଥା କହିବି, ଦେଖିବା ତା ରିଆକ୍ସନ୍ କ'ଣ। ବୋଉ, ପଇସା ଦେଲେ ଗୋଟେ ବୁଲେଟଟେ ଆଣିବା।
ମୁଁ କୋଉଠୁ ପଇସା ଆଣିବି ବୁଲେଟ ଆଣିବାକୁ? ମୋ ପାଖରେ ତ ପଇସା ନାହିଁ ରେ ପୁଅ। ମୁଁ କୋଉଠୁ ଆଣିବି? ତୁ ତ ରୋଜଗାର କରିକି ଆଣେ। ମୁଁ କୋଉଠୁ ପଇସା ଆଣିଦେବି?
ଦେଖିଲ କେମିତି ରିଆକ୍ସନ୍? ତୁ ପା ବ୍ୟାଙ୍କ ଆକାଉଣ୍ଟଟା ମୋର।
ଆଁ?
ତୁ ପା ମୋ ବ୍ୟାଙ୍କ ଆକାଉଣ୍ଟ।
ହଁ, ବ୍ୟାଙ୍କ ଆକାଉଣ୍ଟ ସୁଛା ଖାଲି ପଡ଼ିଛି।
ହଁ।
ହଁ।
ଦେଖିଲ କେମିତି ରିଆକ୍ସନ୍? ଖାଲି ପଡ଼ିଛି ତ ଆକାଉଣ୍ଟ।
ଆଉ ମୋର କ'ଣ ଅଛି?
ଯେ ମୁଁ କୋଉଠୁ ପଇସା ଆଣିବି?
ତୁ ତୋର ଇନକମ୍ କରିକି ଆଣିବୁ।
ମୁଁ କୋଉଠୁ ଇନକମ୍ କରିବି? ମୁଁ ପା ପଢୁଛି ଏଇନୁ।
ଆଉ ପାଠ ପଢି ସାର, ଇନକମ୍ କଲେ ଆଣିବୁ, ଗାଡ଼ି ଚଢ଼ିବୁ।
ଏ ତୁ ଦଉନୁ, ମୋ ସାଙ୍ଗମାନେ ସମସ୍ତେ ଚଲାଉଛନ୍ତି।
ଆଉ ମୁଁ କୋଉଠୁ ଆଣିବି? ମାନେ ବାନ୍ଧିକି ବାଡ଼େଇଲେ ବି ପଇସା ମୋଠୁ ବାହାରିବନି। ଆମେ ତ ଗରିବ ଲୋକ, ଆମେ ବୁଲେଟ ଗାଡ଼ି ଆଉ ହବ?
କ'ଣ ପାଇଁ ହବନି?
ହଁ, ଯାହା ପାଖରେ ପଇସା ଥିବ ସେ ବୁଲେଟ ଗାଡ଼ି କିଣିବ। ଆମେ ତ ଆଁ କଲେ ଅନ୍ତ ଦେଖାଯାଉଛି, ଆମେ କଣ ବୁଲେଟ ଗାଡ଼ି ଆଣିବାକୁ ହେବ?
ଆଁ କଲେ ଅନ୍ତ ଦେଖା। କୋଉଠୁ ଢଗଉରା ଶିଖୁଛୁ ଭଗବାନ? ହଉ ଛାଡ଼ ଭାଇମାନେ, ବ୍ଲଗ୍ ଅପଲୋଡ଼ ହେଇଯାଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଜଲ୍ଦି ଜଲ୍ଦି ଯାଇକି ବ୍ଲଗ୍ ଦେଖିନିଅନ୍ତୁ ସାଙ୍ଗମାନେ। ନିଶ୍ଚୟ ଆଣିବା, ଦିନେ ଦିନେ ବୁଲେଟଟା ଆଣିବା, ଠିକ୍ ଅଛି।